ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜିଲ୍ଲାରେ ଚାଲିଛି ୟୁରିଆ ସାରର କଳାବଜାର। ହରଡ଼ଘଣାରେ ଚାଷୀ କଳାବଜାରୀ ରୋକାନଗଲେ ଆନ୍ଦୋଳନ ଧମକ ଦେଲା ଭାରତୀୟ କିଷାନ ସଂଘ। ବୌଦ୍ଧରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ସଫଳତାର କାହାଣୀ କହିଲେ ମନ୍ତ୍ରୀ। ବୌଦ୍ଧ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାସାରା ପାଳିତ ହେଲା ଆନ୍ତର୍ଜାତିକ କନ୍ୟା ଦିବସ। ବୌଦ୍ଧ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ସ୍କୁଟର ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଋଣ ମାଧ୍ୟମରେ ଶତାଧିକ ମହିଳାଙ୍କୁ ଦିଆଗଲା ସ୍କୁଟି। ବିଜେପି ପକ୍ଷରୁ କଣ୍ଟାମାଲଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜିତ। ଅମୃତ କଳସରେ କରାଗଲା ମାଟି ସଂଗ୍ରହ। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲାରେ ଖୁଲମଖୁଲା ଚାଲିଛି ୟୁରିଆ ସାରର କଳାବଜାର। ଗୋଟିଏ ପଟେ ଚାଷୀ ହରଡ଼ଘଣାରେ ପଡ଼ିଥିବା ବେଳେ ନିଦ୍ରାରେ ଶୋଇପଡ଼ିଛି କୃଷି ବିଭାଗ। ଜିଲ୍ଲାରେ ଶୀଘ୍ର କଳାବଜାରୀ ରୋକାନଗଲେ ଜନ ଆନ୍ଦୋଳନ କରିବାକୁ ଧମକ ଦେଇଛି ଭାରତୀୟ କିଷାନ ସଂଘ। ବୌଦ୍ଧ ଗାୟତ୍ରୀ ମନ୍ଦିରଠାରେ ବୁଧବାର ଦିନ 10ଟା ସମୟରେ ଅନୁଷ୍ଠିତ ବୈଠକରେ ଗମ୍ଭୀରା ଦରହ ଜଳସେଚନ ପ୍ରକଳ୍ପ ଓ ୟୁରିଆ ସାର ଯୋଗାଣ ନେଇ ଭାରତୀୟ କିଷାନ ସଂଘ ଦାବି କରିଛି। ଏହା ସହିତ ସରକାର ଶୀଘ୍ର ପଦକ୍ଷେପ ଗ୍ରହଣ ନକଲେ ବିରାଟ ଚାଷୀ ଆନ୍ଦୋଳନ କରାଯିବ ବୋଲି ଭାରତୀୟ କିଷାନ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘର ଏକ ବୈଠକ ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ହେବାକୁ ଥିବା ଚାଷୀଙ୍କ ମହାଗର୍ଜନ ରାଲିରେ ବୌଦ୍ଧ ଜିଲ୍ଲାରୁ ପ୍ରାୟ 2000 ଚାଷୀ ଯୋଗଦେବାକୁ ସ୍ଥିର ହେଲା। ସାମ୍ପୋଚ, ରାମଗଡ଼ ଓ ଧଳପୁର ମେଗା ଉଠାଜଳସେଚନ ପ୍ରକଳ୍ପ ଚାଲୁ କରାଯିବା, ଜିଲ୍ଲାରେ ୟୁରିଆ ସାରର କଳାବଜାରୀ ରୋକାଯିବା ସହ ଚାଷୀଙ୍କୁ ଶୀଘ୍ର ସାର ଯୋଗାଇ ଦେବାକୁ ଦାବି କରାଯାଇଛି। ବୈଠକରେ ଚାଷୀ ନେତା ବିଶିକେଶନ ପ୍ରଧାନ, ନବୀନ ପ୍ରଧାନ, ରବି ଦେଓ, ବୈକୁଣ୍ଠ ପ୍ରଧାନ ପ୍ରମୁଖ 50 ଜଣ ଚାଷୀ ନେତା ଉପସ୍ଥିତ ଥିଲେ। ଜିଲ୍ଲା ପୋଲିସ ପକ୍ଷରୁ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାଠାରେ ବୁଧବାର ମଧ୍ୟାହ୍ନ 2ଟା ସମୟରେ ସାଇବର ସେଫ୍ଟି କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଘଣ୍ଟାପଡ଼ା ସରକାରୀ ହାଇସ୍କୁଲଠାରେ ପଥପ୍ରାନ୍ତ ନାଟକ ସହ ଲୋକଙ୍କୁ ସାଇବର ଅପରାଧରୁ ସୁରକ୍ଷା ନେଇ ସଚେତନ କରାଯାଇଥିଲା। ସେହିପରି ପିଲାଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାରେ ସାଇବର ଅପରାଧ ନିୟନ୍ତ୍ରଣ ସଚେତନ ରଥ ଶୁଭାରମ୍ଭ ହୋଇଥିଲା। ସଚେତନ ରଥ ଜିଲ୍ଲାର ବିଭିନ୍ନ ଗ୍ରାମ, ଜନଗହଳି ସ୍ଥାନ ବୁଲି ଲୋକଙ୍କୁ ସଚେତନ କରୁଛି। ସାଇବର ଅପରାଧ ସମ୍ପର୍କିତ ସଚେତନତା ପାଇଁ ଆୟୋଜିତ କାର୍ଯ୍ୟକ୍ରମକୁ ଘଣ୍ଟାପଡ଼ା ଥାନା ଅଧିକାରୀ ବଳଭଦ୍ର ଗଣ୍ଡ, ସବ୍ ଇନ୍ସପେକ୍ଟର ସୁସ୍ମିତା ମଗର, ତୁଳାରାମ ମହାନନ୍ଦ, ହୃଷିକେଶ ମେହେର ପ୍ରମୁଖ ପରିଚାଳନା କରିଥିଲେ। ବିଜେପି ପକ୍ଷରୁ କଣ୍ଟାମାଲଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବୁଧବାର ମଧ୍ୟାହ୍ନ 1 ସମୟରେ ଆୟୋଜିତ ହୋଇଛି। କଣ୍ଟାମାଲରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜିତ ହେବା ସହିତ ଘରକୁ ଘର ବୁଲି ଅମୃତ କଳସରେ ମାଟି ସଂଗ୍ରହ କରାଯାଇଥିଲା। କଣ୍ଟାମାଲର ଗିରିଗୋବର୍ଦ୍ଧନ ମନ୍ଦିରରୁ ଅମୃତ କଳସରେ ମାଟି ସଂଗ୍ରହ କରାଯାଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ କଲ୍ୟାଣ ମଣ୍ଡପ ନିକଟକୁ ପହଞ୍ଚିଥିଲା। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ଅନିଲ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ପଦ୍ମାଳୟା ପ୍ରଧାନ, ଶ୍ରୀକାନ୍ତ ମିଶ୍ରଙ୍କ ସମେତ ଶତାଧିକ ନେତା ଓ କର୍ମୀ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ସ୍କୁଟର ଯୋଜନା କାର୍ଯ୍ୟକ୍ରମ ବୁଧବାର ଦିନ 12ଟା ସମୟରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ସ୍କୁଟର ପ୍ରଦାନ କରିଥିଲେ। ରାଜ୍ୟ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଶୁଭାରମ୍ଭ ଉତ୍ସବରେ ହିତାଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ରଶ୍ମିରଞ୍ଜନ ସେଠୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ହରଭଙ୍ଗା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମସ୍ଥିତ ସରୋଜ ବେହେରାଙ୍କ କୁକୁଡ଼ା ଫାର୍ମରୁ ବୁଧବାର ସକାଳ 9ଟା ସମୟରେ ଏକ ବିରାଟକାୟ ନାଗସାପ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ସରୋଜ ବେହେରାଙ୍କ କୁକୁଡ଼ା ଫାର୍ମରେ ଗତ କିଛି ଦିନ ହେଲା ବାରମ୍ବାର କୁକୁଡ଼ାମାନଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ହେଉଥିଲା। ତେବେ ଏନେଇ ସରୋଜ ବେହେରା ସିସିଟିଭିକୁ ତନତନ କରି ଯାଞ୍ଚ କରିବା ପରେ ଫାର୍ମ ଭିତରେ ଏକ ନାଗସାପ ଆତଙ୍କ ମଚାଇ କୁକୁଡ଼ା ମାରୁଥିବା ଜାଣିପାରିଥିଲେ। ସବୁ ଜଣାପଡ଼ିବା ପରେ ସରୋଜ ବେହେରା ସ୍ଥାନୀୟ ପ୍ରାଣୀ ସୁରକ୍ଷା ମଞ୍ଚ ସଦସ୍ୟ କୁଲୁ ସାହୁଙ୍କୁ ଖବର କରିଥିଲେ। ଖବର ପାଇ କୁଲୁ ସାହୁ ଆଜି କୁକୁଡ଼ା ଫାର୍ମରୁ 5 ଫୁଟ ଲମ୍ବର ନାଗସାପକୁ ଉଦ୍ଧାର କରିଥିଲେ। ପ୍ରାଣୀ ସୁରକ୍ଷା ମଞ୍ଚ ସଦସ୍ୟ କୁଲୁ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ଦ୍ୱାରା ନାରାୟଣପୁରଠାରେ ବୁଧବାର ଦିନ 10ଟା ସମୟରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହା ସହିତ ଏକ ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ଆୟୋଜିତ ହୋଇଛି। ନାରାୟଣପୁର ସେବା ବିହାର ପରିସରରେ ଜିଲ୍ଲା ଓ ଦୌରା ଜଜ୍ ବିକ୍ରମ କୁମାର ପ୍ରଧାନଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ଶିବିରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ର ପରିଚାଳନା କରିଥିଲେ। ଅତିଥି ଭାବେ ବୌଦ୍ଧ ପୋଲିସ ସବ୍ ଇନ୍ସପେକ୍ଟର ତୁଳାରାମ ମହାନନ୍ଦ, ଶିଶୁ କଲ୍ୟାଣ କମିଟିର ସଦସ୍ୟ ରାଜୀବ କୁମାର ନାୟକ, ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପରିଡ଼ା, ବରିଷ୍ଠ ଶିକ୍ଷକ ପ୍ରକାଶ ଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ସେବା ବିହାରର ଅନ୍ତେବାସୀ ଓ ଅନ୍ୟମାନଙ୍କର ବିଶେଷଜ୍ଞ ଡାକ୍ତରଙ୍କ ସହଯୋଗରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ପ୍ରଦାନ କରାଯାଇଥିଲା। ଶିବିରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ବିଜେଡି ପକ୍ଷରୁ ବୌଦ୍ଧ ସହରରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପଦଯାତ୍ରା ବୁଟୁପାଲିଠାରୁ ବାହାରି ସହରର ବାଘଗୁଡ଼ା ଛକ ଦେଇ ଟାଉନହଲଠାରେ ପହଞ୍ଚିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ଅଶୋକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସୁବୋଧ କୁମାର ପ୍ରଧାନ ରାଜ୍ୟ ସରକାରଙ୍କ ସଫଳତାର କାହାଣୀ ବଖାଣିଥିଲେ। ଏହି ପଦଯାତ୍ରାରେ ଦଳର ବହୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ।
ଆମେ ଯେଉଁମାନେ ବିଜୁ ଜନତା ଦଳ ସହିତ ସିଧାସଳଖ ସମ୍ପୃକ୍ତି ରହିଛି ଏବଂ ଯେଉଁମାନେ ବିଜୁ ଜନତା ଦଳ ନୀତି ଆଦର୍ଶ ଉପରେ ବିଶ୍ୱାସ ରଖନ୍ତି, ବିଜୁ
ଆନ୍ତର୍ଜାତିକ କନ୍ୟା ଦିବସ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୁଧବାର ଦିନ ପାଳନ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ବାଳିକା ହାଇସ୍କୁଲରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଚିକିତ୍ସା ମୁଖ୍ୟ ଡକ୍ଟର ସଂଘମିତ୍ରା ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମଜା ପତି, ଜିଲ୍ଲା ବାଲ୍ୟ ବିବାହ ନିରାକରଣ ପରାମର୍ଶଦାତ୍ରୀ ପ୍ରବିଜ୍ଞା ଦାସ ଯୋଗଦେଇ ସମାଜର ମହିୟସୀ ନାରୀଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ପାଠାଗାରଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତିକ କନ୍ୟା ଦିବସ ପାଳନ କରାଯାଇଛି। ଖଟଖଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରଞ୍ଜୁ ଅମାତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ବିଜୟଲକ୍ଷ୍ମୀ ଶତପଥୀ ଅଧ୍ୟକ୍ଷତା କରିଥିଲେ। ଏହା ସହିତ ପୁରୁଣା କଟକ ତେଲିବନ୍ଦ ମନମୁଣ୍ଡାଠାରେ ମଧ୍ୟ ଆନ୍ତର୍ଜାତିକ କନ୍ୟା ଦିବସ ପାଳିତ ହୋଇଛି। ହରଭଙ୍ଗା ବ୍ଲକ ପୁରୁଣା କଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ଇତିହାସ ବିଭାଗରେ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସଭା ଅନୁଷ୍ଠିତ ହୋଇଛି। ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ଲଳିତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରେନିଆ, ସମ୍ମାନିତ ଅତିଥି ଭାବରେ ଅଧ୍ୟାପିକା ସୁଷମାରାଣୀ ବହିଦାର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସମସ୍ତ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରି ଶୃଙ୍ଖଳାର ସହ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପୁରାତନ ଛାତ୍ର ଶକ୍ତିମୟ ରଣା ବିଶ୍ୱବିଦ୍ୟାଳୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ପ୍ରଶଂସାପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅଧ୍ୟାପକ ସୁରେଶ୍ୱର ଯୋଶୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।